ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି କ'ଣ ଅଛନ୍ତି? ଆଶା କରୁଛି ମହାପ୍ରଭୁଙ୍କ କୃପାରୁ ଭଲରେ ଥିବେ। ଆଜି ଯାଉଛି ଗୋଟେ ଏମିତି ଜାଗା, ସବୁବେଳେ ମୁଁ ଭିଡ଼ିଓ ଆରମ୍ଭରୁ କହିଦିଏ ଜାଗାର ନାମ, ଆଜି କିନ୍ତୁ କହିବିନି। ଆଶା କରୁଛି ଭିଡ଼ିଓ ଶେଷ ଯାଏଁ ଦେଖିବେ, ଦେଖିଲା ପରେ ଜାଣିପାରିବେ ମୁଁ କେଉଁ ଜାଗାକୁ ଆପଣମାନଙ୍କୁ ନେଇକି ଯାଉଛି। ଚାଲନ୍ତୁ ଯିବା। ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲି ଛତା ଛକରେ। ଛତା ଛକରେ ଥିବା ଶଙ୍କର ଭାଇଙ୍କ ଲସି ଟିକେ ପିଇଦେବା, ମଗେଇ ଦେଇଛି। ଦେଖନ୍ତୁ, ଲସି ପିଆ ହେବ। ଆପଣମାନେ ଜାଣିବେ, ଆପଣ ଲେଫ୍ଟ ସାଇଡ଼୍ ଯିବେ। ଆପଣମାନେ ଦେଖୁଛନ୍ତି ମହାବିନାୟକର ମୁଖ୍ୟ ଗେଟ୍, ଶ୍ରୀ ଶ୍ରୀ ହନୁମାନଜୀଉ ମନ୍ଦିର। ହନୁମାନଜୀଉ ମନ୍ଦିର। ମାଙ୍କଡ଼ ଅଛନ୍ତି, ହାତୀ ଅଛନ୍ତି ଏଠି। ଟିକେଟ୍ ନ କଲେ ଭାଇ ଆମର ଗାଡ଼ି ଛାଡ଼ିବେନି। ଗାଡ଼ି ଟିକେଟଟା ଭାଇ କେତେ? 20 ଟଙ୍କା। ଯେତେବେଳେ ଆପଣ ଆସୁଛନ୍ତି ଟିକେଟଟା କରିଦେବେ, ଆରାମସେ ଆପଣ ଉପରକୁ ଯାଇପାରିବେ। ଟିକେଟର ଦାମ ହେଉଛି 20 ଟଙ୍କା। ଆପଣମାନେ ଦେଖିପାରୁଛନ୍ତି ମହାବିନାୟକ ମନ୍ଦିର, କେତେ ସୁନ୍ଦର ପରିବେଶ। ଆଜି ପ୍ରବଳ ଖରା, ସେଇ ଖରାରେ ବି ଠାକୁରଙ୍କ ଡୋରି ଲାଗିଗଲା, ମୁଁ ପଳେଇ ଆସିଲି ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଆପଣମାନେ ମୋ ଭିଡ଼ିଓ ଶେଷ ସାଙ୍ଗେ ଦେଖନ୍ତୁ, ମୋତେ ଲାଇକ୍ କରନ୍ତୁ, ମୋ ଭିଡ଼ିଓକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ମୋତେ ସପୋର୍ଟ କରିବେ। ଦେଖୁଛନ୍ତି ମହାବିନାୟକ ମନ୍ଦିର, ମୁଖ୍ୟ ମନ୍ଦିର, ମୁଖ୍ୟ ଗେଟ୍କୁ ଆପଣମାନେ ଦେଖୁଛନ୍ତି। ମନ୍ଦିର ଭିତରକୁ ପ୍ରବେଶ କରିବା। ଦକ୍ଷିଣ ପଟରେ ସଙ୍କଟମୋଚନ ହନୁମାନ ବିରାଜମାନ କରିଛନ୍ତି। ନବଗ୍ରହ ମନ୍ଦିର, ନବଗ୍ରହଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ବେଲପତ୍ର ହାର। କେତେ ସୁନ୍ଦର ପରିବେଶ। ଆପଣ ଥରେ ସମୟ ବାହାର କରି ଆସନ୍ତୁ ଏଇ ମହାପ୍ରଭୁଙ୍କ ପୀଠକୁ, ମହାବିନାୟକଙ୍କ ପୀଠକୁ। ଆପଣମାନେ ଦେଖୁଛନ୍ତି, ଇଏ ପୁରା ପାହାଡ଼ ଉପରୁ ଆସୁଛି, ଚଣ୍ଡୀ ମାଙ୍କ ମନ୍ଦିର ପାଖରୁ ଆସୁଛି। ମୁଁ ସେଠିକି ଗଲେ ଆପଣମାନଙ୍କୁ ଦେଖେଇବି ଯେଉଁ ପାଣି ଏଠି ଆସି ପହଞ୍ଚୁଛି ତଳେ। ମହାପ୍ରଭୁଙ୍କ ବାନାକୁ ଆପଣମାନେ ଦେଖୁଛନ୍ତି, କେତେ ସୁନ୍ଦର ଭାବରେ ସେ ଉଡ଼ୁଛନ୍ତି ମହାପ୍ରଭୁଙ୍କର ବାନା। ଏହି ପାହାଚ ବାଟେ ଗଲେ ଆପଣମାନେ ଉପରେ ଚଣ୍ଡୀ ଦେବୀଙ୍କ ମାଙ୍କ ଦର୍ଶନ କରିପାରିବେ। ଆମେ ପାହାଚରେ ଯାଉନୁ, ଆମେ ଗାଡ଼ିରେ ଯାଉଛୁ। ମୁଁ ବର୍ତ୍ତମାନ ଚାଲିଲି ସେଇ ମାଆଙ୍କ ପାଖକୁ, ମାଆଙ୍କର ବନଦୁର୍ଗା ମନ୍ଦିରକୁ ରାସ୍ତା। ତ ସାଙ୍ଗମାନେ, ଫାଇନାଲି ଆସି ପହଞ୍ଚିଗଲି ମାଆଙ୍କ ମନ୍ଦିର ପାଖରେ। ମାଆଙ୍କ ମନ୍ଦିର ଆପଣମାନେ ଦେଖିପାରୁଛନ୍ତି। ମୁଁ ଦେଖେଇଥିଲି ତଳେ ଯେଉଁ ପାହାଚ ରାସ୍ତା, ପାହାଚ ରାସ୍ତାର ରାଇଟ୍ ସାଇଡ଼୍ରେ ମାଆଙ୍କର ଗୋଟେ ବୋର୍ଡ଼ ମରା ହେଇଛି, ବନଦୁର୍ଗାଙ୍କ ବୋର୍ଡ଼। ସେ ବୋର୍ଡ଼ ଦେଖିକି ଆପଣମାନେ ଏଇ ରାସ୍ତାରେ ଆସିପାରିବେ। ଏ ଯେଉଁ ପାହାଚ ଆପଣମାନେ ଦେଖୁଛନ୍ତି, ଏ ପାହାଚ ଦେଇକି ବି ଆପଣ ଆସିପାରିବେ। ପ୍ରବଳ ଗରମ, ପ୍ରବଳ ଖରା ହେଉଛି, ସେଥିପାଇଁ ଆମେ ପଳେଇ ଆସିଲୁ ଗାଡ଼ି ବାଟରେ। ପାହାଚରେ ଆସିବାର ମଜା ଅଲଗା ଥାଏ। କଷ୍ଟ ହେଉ ପଛେ ପାହାଚରେ ଆସିଲେ ପ୍ରଭୁଙ୍କ କୃପା ମିଳେ। ବନଦୁର୍ଗାଙ୍କ ପୀଠରେ ବାସନ୍ତିକ ଦୁର୍ଗା ପୂଜା, ସପ୍ତଶତୀ ଚଣ୍ଡୀ ପାଠ କରାଯିବ। କେତେ ମାଙ୍କଡ଼ମାନଙ୍କୁ ଆପଣମାନେ ଦେଖୁଛନ୍ତି। ସେ ଯେଉଁ ପାଣି କଥା ମୁଁ ଆପଣଙ୍କୁ କହୁଥିଲି, ଉପରୁ ଆସୁଛି ବୋଲି, ଆପଣ ଦେଖନ୍ତୁ। ମା ବନଦୁର୍ଗାଙ୍କର ଝରଣା ଦର୍ଶନ କରି ମାନସିକ ପୂରଣ କରନ୍ତୁ। ଏହି ଝରଣାକୁ ଆପଣମାନେ ଦର୍ଶନ କରନ୍ତୁ। ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ସମସ୍ତେ ଏହି ଝରଣାକୁ ଦେଖିବା ମାତ୍ରେ ଦର୍ଶନ କରନ୍ତୁ। ମନସ୍କାମନା ପ୍ରଭୁ ନିଶ୍ଚୟ ପୂରଣ କରିବେ। ମାଙ୍କ ମନ୍ଦିରକୁ ଯିବା। ଉପରେ ବହୁତ ଥଣ୍ଡା ଲାଗୁଛି, ତଳେ ପ୍ରବଳ ଗରମ। ଏ ହେଉଛି ମାଙ୍କର ସେଇ ମନ୍ଦିର। ମନ୍ଦିରର ସିଂହକୁ ଆପଣମାନେ ଦର୍ଶନ କରୁଛନ୍ତି। ମାଙ୍କର ଭୋଗ ଦୋକାନ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶ୍ରୀ ମା ଜଗଜ୍ଜନନୀ ଆଦିଶକ୍ତି ବନଦୁର୍ଗାଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କ ପୀଠରେ ବିଶେଷ କାର୍ଯ୍ୟକ୍ରମ ହେଉଛି ଜାଗର ପର୍ବ। ଏହି ଜାଗର ପର୍ବରେ ବହୁତ ଆଡ଼ୁ ଲୋକମାନେ ଆସନ୍ତି। ଯଜ୍ଞ କରାଯାଏ, ବିଶ୍ୱର କଲ୍ୟାଣ ପାଇଁ ଯଜ୍ଞ କରାଯାଏ। ଆଉ ଗୋଟେ ପର୍ବ ହେଉଛି ଏଇ ଚୈତ୍ର ମାସ ମା ବନଦୁର୍ଗାଙ୍କର ପୀଠରେ ବାସନ୍ତୀଙ୍କ ଦୁର୍ଗା ପୂଜା ବା ବାସନ୍ତୀ ଦୁର୍ଗା ପୂଜା କରାଯାଏ, ଚଣ୍ଡୀ ଯଜ୍ଞ କରାଯାଏ। ତ ସାଙ୍ଗମାନେ, ଭିଡ଼ିଓଟି ଆଜି ପାଇଁ ଏତିକି ଥିଲା। ମୁଁ ଆସିଥିଲି ମହାବିନାୟକ, ଆପଣମାନଙ୍କୁ ଭିଡ଼ିଓ ଦେଖେଇଛି, ମା ବନଦୁର୍ଗାଙ୍କ ଦର୍ଶନ କରେଇଛି। ଆପଣମାନେ ଜୀବନର ବ୍ୟସ୍ତବହୁଳ ସମୟ ଭିତରେ ଥରେ ମାତ୍ର ଆସନ୍ତୁ ସେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। 4, 5, 6ରେ ମହାମାୟା ଆଦିଶକ୍ତି ଯୋଗମାୟାଙ୍କର ଚଣ୍ଡୀଯଜ୍ଞ ଅନୁଷ୍ଠିତ ହେବ ବା ଚାଲିବ। ସମସ୍ତେ ଆସିବେ। ମୋ ଚ୍ୟାନେଲକୁ ସମସ୍ତେ ଲାଇକ୍ କରିବେ, ସପୋର୍ଟ କରିବେ। ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରେଇ ନେବେ। ରହୁଛି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।